ବିଜେଡିରେ ସୁଜାତାଙ୍କ ସାଇଲେଣ୍ଟ ଏଣ୍ଟ୍ରି, ଶଙ୍ଖ ଭବନ ହଲଚଲ। ମହିଳା ଭୋଟ ବ୍ୟାଙ୍କ ଉପରେ ନଜର। ନେତାମାନେ ଦୁଇ ଭାଗ, ଦଳରେ ସମର୍ଥନ ବିରୋଧ। ନବୀନ ନୀରବ, ଉତ୍ତରାଧିକାରୀ ଚର୍ଚ୍ଚା ଜୋର। ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆସିଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ। ବିଶେଷ କରି ବିଜୁ ଜନତା ଦଳ ଭିତରେ ତାଙ୍କୁ ନେଇ ଆରମ୍ଭ ହୋଇଥିବା ଆଲୋଚନା ଦଳୀୟ ରାଜନୀତିରେ ଏକ ପ୍ରକାର ଭୂମିକମ୍ପ ସୃଷ୍ଟି କରିଛି। ଶଙ୍ଖ ଭବନରେ ଲଗାତାର ବୈଠକ, ଖାଲି ଶଙ୍ଖ ଭବନରେ ନୁହେଁ, କାଳେ ନବୀନ ନିବାସରେ ଭିଡ଼ ଲାଗୁଛି। ଆଭ୍ୟନ୍ତରୀଣ ଆଲୋଚନା ଓ ନେତାମାନଙ୍କ ମଧ୍ୟରେ ମତଭେଦ ଏହି ଚର୍ଚ୍ଚାକୁ ଆହୁରି ତୀବ୍ର କରୁଛି। ସୁଜାତା କାର୍ତ୍ତିକେୟନ ଆଇଏଏସ୍ ସେବାରେ ଥିବା ସମୟରେ ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେଇଥିଲେ। ସେ ଲକ୍ଷାଧିକ ସେଲ୍ଫ ହେଲ୍ପ ଗ୍ରୁପ ମହିଳାଙ୍କ ସହ ସିଧାସଳଖ ଭାବେ ଜଡ଼ିତ ଥିବାରୁ ଗ୍ରାମୀଣ ଓ ମହିଳା ଭୋଟ ବ୍ୟାଙ୍କରେ ତାଙ୍କର ପ୍ରଭାବ ଥିବା କଥା ରାଜନୈତିକ ବିଶ୍ଳେଷକମାନେ ଚର୍ଚ୍ଚା କରୁଛନ୍ତି। ଆଇଏଏସ୍ରୁ ଇଚ୍ଛାକୃତ ଅବସର ନେବା ପରେ ହଠାତ୍ ତାଙ୍କ ନାମ ବିଜେଡି ରାଜନୀତି ସହ ଯୋଡ଼ାଯିବା ଦଳ ଭିତରେ ନୂଆ ସମୀକରଣ ସୃଷ୍ଟି କରିଛି। ଯଦିଓ ସୁଜାତା ଏଣ୍ଟ୍ରିଙ୍କୁ ନେଇ ଦଳୀୟ ପାଣିପାଗ ବେଶ୍ ବଦଳିଛି, ହେଲେ ତଥାପି ସୁପ୍ରିମୋଙ୍କ ନୀରବତା ଆଉ ଆଗାମୀ 100 ବର୍ଷର ଆକଳନ ଅଘୋଷିତ ସୁଜାତାଙ୍କ ଦଳୀୟ ଏଣ୍ଟ୍ରିକୁ ସ୍ପଷ୍ଟ କରୁଛି। ଶଙ୍ଖ ଭବନରେ ହେଉଥିବା ବୈଠକରେ କିଛି ନେତା ସୁଜାତାଙ୍କ ଅଭିଜ୍ଞତା ଓ ପ୍ରଶାସନିକ କ୍ଷେତ୍ରକୁ ଦଳ ପାଇଁ ଲାଭଜନକ ବୋଲି ମନେ କରିଥିଲେ। ଅନ୍ୟପଟେ କିଛି ପୁରୁଣା ନେତା ଓ କର୍ମୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଯଦିଓ ସୁଜାତା ସମ୍ଭାବ୍ୟ ରାଜନୈତିକ ଭୂମିକା କିମ୍ବା ଦଳୀୟ ଦାୟିତ୍ୱ ତୁଲାଇ ନାହାନ୍ତି, ନା ରାଜ୍ୟସଭା ହେଉ କିମ୍ବା ଦଳର କୌଣସି ଆଭ୍ୟନ୍ତରୀଣ ନିଷ୍ପତ୍ତି ହେଉ ସୁଜାତା ଅଂଶଗ୍ରହଣ କରିନାହାନ୍ତି, ତଥାପି ଦଳର ଉତ୍ତରାଧିକାରୀ ଭାବରେ ତାଙ୍କର ନାଁ ତାଲିକାର ସବୁଠାରୁ ଆଗରେ ରହିଥିବା କୁହାଯାଉଛି। ଆଉ ଯଦି ଆକଳନ ସତ ହୁଏ, ଚର୍ଚ୍ଚା କି ଆଗାମୀ ଦିନରେ ବିଜେଡିର ସଂଗଠନାତ୍ମକ ରୂପରେଖା ଓ ରାଜନୈତିକ ଦିଗଦର୍ଶନକୁ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।